ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ଭଲରେ ଥିବେ। ଆଉ ଦେଖୁନ୍, ଆମେ ଏଇଟା କେନ୍କି ଯାଉଛୁଁ ଯେ ଘରୁ ବାହାରି ଗଲୁନ। ଚାଲୁନ୍ ଫିର୍ କେନ୍କି ଯାଉଛୁଁ ଯେ ଦେଖାମି ଆପଣମାନଙ୍କୁ। ଦେଖୁନ୍, ବାଲ୍ଟି ଗୁଟେ ଧରିକରି ଆଇ ଘର ସାଙ୍ଗେ ଯାଉଛୁଁ ଏଇଟା ଆମେ। ଆଉ ଦେଖୁନ୍, ଏଇଟା ଆମର୍ ସିମେଣ୍ଟ ଖଲା ଏଇଟା। ଇନ ସମସ୍ତେ ଧାନ ମଡ଼ାସନ୍। ସମକିରର୍ ଖଲା ଏଇଟା। ଆଉ ଇଟା ଦେଖୁନ୍, ଆମେ ଯାଉଛୁଁ ଆମର୍ ଗାଁର ଖେତ୍ ବି ଆଉ ଜଙ୍ଗଲ ବି ଏ ଆମର୍ ଗାଁର ସୀମା, ଯେନ୍ଟା କି ଆମର୍ ଗାଁର ଜଙ୍ଗଲ। ତ ଚାଲୁନ୍ ଫିର୍ ଯିମା। ଦେଖୁନ୍, ଆଉ ଇଟା କ୍ରିକେଟ୍ ଫିଲ୍ଡ। ଇଟା ଆମର୍ ଗାଁର ପିଲାମାନେ ଇନ ଇଟା ଫିଲ୍ଡ ଏ କ୍ରିକେଟ୍ ଖେଲସନ୍। ଆଉ ଇଆଡ଼େ ଦେଖୁନ୍, କେନ୍ତା ମସ୍ତ ଦିଶୁଛି ଯେ ଭଉଁରୀ ଗଛ ଅଛି। ଦେଖୁନ୍, କେନ୍ତା ମସ୍ତ ଦିଶୁଛେ ଯେ ଭଉଁରୀ ଯାକର ଗଛ ଅଛି, ମଝା ପୁରା ସଫା। କେନ୍ତା ମସ୍ତ ଦୁହି ସାଇଡ୍ ସାଇଡ୍ ଗଛ ଅଛି। ଦେଖୁନ୍, ଇଟା ଆମେ ଯାଉଛୁଁ। ଟିକେ ଟିକେ ମେଘ ମେଘ ଟାଇପ୍ ର କରିଥିଲା ଆଉ ଖରା ବି ଟିକେ ଟିକେ କରୁଥିଲା। ଆଉ ସବୁଆଡ଼େ ଦେଖୁନ୍, ଇଟା ମହୁଲ ଗଛ ମାନେ ଛୋଟ ଛୋଟ ଲରି ମାନେ ଅଛି, ହେଟା ମହୁଲ ପଡ଼ସି। ଏସୁର୍ ତ ବେଶୀ ନାଇଁ ପଡ଼ବା, ପରହୁରକା ବହୁତ ପଡ଼ିଥିଲା, ଆମେ ବି ଉଡ଼େଇଥିଲୁ। ଏସୁର୍ ଉଡ଼େଇ ନାଇଁ ଯିବାର୍ ନ, ହଇରାଣ ନାଇଁ ପଡ଼ବାର୍ ବେଲେ ହେଥିର୍ଲାଗି। ଏଇ ପାଖେ ପାଖେ ଉଡ଼ଉଛନ୍। ଆମର୍ ପରାର କେତେ ଜଣ ଥିଲେ, ଭେଟଲୁ ତାହାକୁ। ଦେଖୁନ୍, ଏଟା ମୋର୍ ବୋହୂ ଗୁଟେକେ ହେଟା ଭେଟିଛୁଁ, ଉଡ଼ଉଛେ। ଦେଖୁନ୍, କେତେ ଅରଣ୍ୟ ଭିତର ଯେ ଆମର୍ ଗାଁର ଜଙ୍ଗଲ। ଇଟା ଆମେ ଯାଉଛୁଁ ଇହାଦେ। ଆଉ ଦେଖୁନ୍, ଆମେ ଇଟା ଶାଗ୍ କେନ୍ତା ଶାଗ୍ ତୁଲୁଛୁଁ ଯେ ଇଟା ଭଲବଦରିଆ ଶାଗ୍ ତୁଲି ଆଇଛୁଁ ଆମେ ଜଙ୍ଗଲକେ। ଏଇଟା ଇହାଦେ ଆମେ ତୁଲୁଛୁଁ। ଦେଖୁନ୍, ଇଟା ଏଠି ଇଟା କଅଁଲି କଅଁଲି ପତର୍ ନେସନ୍। ଆମେ ଇଟା ଶାଗ୍ ତୁଲି ଆସିଛୁଁ। ଦେଖୁନ୍, ଇଟା ସେ ଭଲବଦରିଆ ଗଛ୍। ଆପଣମାନଙ୍କର ଏତି କାଣା କହେସନ୍ ଯେ, ଆମେ ତ ହେନ୍ତା କହେସୁଁ। ଦେଖୁନ୍, ଆମେ ଜଙ୍ଗଲ କେନ୍ତା ବୁଲି ବୁଲି ଶାଗ୍ ତୁଲୁଛୁଁ ଯେ ସବୁଆଡ଼େ। ଏ ଦିନକେ ଆସ, ଇନ କେତନି ଅଛି। ଦେଖୁନ୍, ଇଟା ଖରା ମାସେ ବେଶୀ କରି ପାଲିସି ଇଟା। ଟିକେ ଟିକେ ପାଏନ୍ ଯେନ୍ ପେସି, ସେତେବେଲେ ଇଟା ପାଲିସି। କେନ୍ତା ମସ୍ତ ହେଇଛି ଦେଖୁନ୍। ଇଟା କଅଁଲି କଅଁଲି ପତର୍ ଇଟା ମାନେ ଟିପି ଟିପି ଇଟା ନେସନ୍। ଆଉ ଘୁରକା ଦେଖାମି ଆପଣମାନଙ୍କୁ ଇଥିର୍ ରେସିପି। ମୁଣ୍ଡେ ଉଡ଼େଇ ନେଲ ନ ବୋଲଛେଁ। ଏ ପଡ଼ିଛି ଦେଖ ଇଆଡ଼େ। ଦେଖୁନ୍, ଇଟା ମୋର୍ ଝିଅ ମହୁଲ ଉଡ଼େଇଛନ୍, କେତେ ମହୁଲ ଉଡ଼ଉଛନ୍। ଶାଗ୍ ତୁଲି ଆଇଛୁ ଗୋ। ହୁଁ। ଟିକେ ଟିକେ ପାଲିସି। କେତେ ଦୂର ହେଲନ କହ? କେଡ଼େଟେ ପରେ ବାଘ ଗୁଟେ ଦେଖଲ। ଦେଖୁନ୍, ଇଟା ବଡ଼ଖା ମା ଗୁଟେ ମହୁଲ ଉଡ଼ଉଛେ, କେତେ ଉଡ଼ାଲାନ, ଡୋଲେ ଉଡ଼େଇ ନେଲାନ ଏନି। ହେଁ? ତାକର୍ ଗଛେ ଦେଖୁନ୍ କେତେ ପଡ଼ିଛେ ମହୁଲ। ନାଇଁ। ମସ୍ତ ଗଛଟେ ଦେଖୁନ୍ ଇଟା। ଇଟା ସେ ଗଛ କି ସେ ଯେନ୍ ଇଟା ସେ କଠ କୁଇଲି ଗଛ ନି? ହେଁ? ହେଟା କେବେ ଲାଗୁଛି। ଆଜ୍ଞା ଆଘ ଆଘ ଯାଉଛନ୍। ତୁଲତେଲ୍ ଗୁଟେ ଗୁଟେ ଗଛ ଦେଖୁଛନ୍ ବେଲେ ତାମାନେ ତୁଲତେଲ୍ ଯାଉଛନ୍ ଏଟା। ଆଉ ଦେଖାମି ଆପଣମାନଙ୍କୁ ପୁରା ଯେନ କେତନି କେତେ ଥିସି ସେନ୍କେ ଯାଉଛୁ ଆମେ ଏଇଟା। ସେନ୍କି ସେ ଜାଗାକେ ନାଇଁ ପହଞ୍ଚିବାର୍ ତେ। ଆଉ ଇଆଡ଼େ ଦେଖୁନ୍, ଏଇଟା ମୁଡ଼ା ଗୁଟେ ଫେର୍ ଅଛି। ଆଉ ଇନ ଖେତ୍ ବି ଏ, ଆଉ ଏଇଟା ଆମର୍ ଗାଁର ଜଙ୍ଗଲ ବି ଏ। ଦେଖୁନ୍, ମହୁଲ ଇଟା ଫୁଟେ ଫୁଟେ ପଡୁଛେ, ବେଶୀ ନାଇଁ ପଡ଼ବାର୍ ସୁକା। ଦିରା ଦିରା ପଡୁଛେ ସବୁ ଗଛେ। ଆଉ ଇନକେ ଦେଖୁନ୍, ଇଟା ଭୁଜି କରି ଆଏସନ୍, ମସ୍ତ ଜାଗା ଏଇଟା। ପୁରା ଚତରା ହେଇଥିଲା, ବହୁତ ବଢ଼ିଆ ଥିସି ଇନ ସଫା। ବାକି ଇହାଦେ ପତର୍ ଇଟା ପଡ଼ିଛେ, ନାଇଁ ପୁଡ଼ାବାର୍ ତେ। ଇଟା ପୁଡ଼େଇ ନେଲେ ବଢ଼ିଆ ସଫା ହେଇଥିସି ଇ ଜାଗା। ଆଉ କେନ୍ତା ଜଙ୍ଗଲ ଦେଖୁନ୍ ଆମର୍ ଗାଁ।
ଆଉ ଦେଖୁନ୍, ଇନ ପୁରା ଭଲ୍ ଭଦ୍ରିଆର ଇଟା ଖୁଦାନେ ଆସିଥିଲୁ ନେମୁ ବୋଲି, ହେଲେ ବିଲକୁଲ ନେନ, ସବୁ ଛିଲ୍ ଖୋଇ ନେଇଛନ୍। ଆଉ ଭଲ୍ କରି ଏସୁର୍ ପେନ୍ କେନ୍ ନାଇଁ ହେବାର୍ ବେଲେ ହେଥିର୍ଲାଗି ବି ନାଇଁ ହେବାର୍ ତେଲ୍ ଇଟା। ଦେଖୁନ୍ କେନ୍ତା ଇଟା ବରହା କୁଡ଼ିଛନ୍ ଯେ। ଏଦି ଟିକେ ଟିକେ ଜଷ୍ଟ ହେଇଛେ, ବାକି ସବୁ ଛିଲ୍ ଛୁଲା ବି ଖୋଇ ନେଲେନ। ଯାହା ହେଲା ତାହା ନେମା, ଆଉ କାଁ କର୍ମା। ଆସିଥିଲୁ ଗୁଟେ ଆଶା କରି କରି, ହେଲେ ନାଇନ। ଦେଖୁନ୍ କେନ୍ତା ତୁଲୁଛନ୍ ଯେ ଆଜ୍ଞା। ବହୁତ ଶାଗ୍ ତୁଲି ନେଲେନ ଆଜକା। ଜଙ୍ଗଲି ଶାଗ୍। ଦେଖୁନ୍, ମତେ ପୁରା ଅଥା ଲାଗିଗଲାନ। ମୁଇଁ ବସିଛେଁ, ଆଜ୍ଞା ତୁଲୁଛନ୍ ଏଇଟା। ଦେଖୁନ୍ କେନ୍ତା ମସ୍ତ ଗଛ୍ ଅଛି, ଗୁଟେ ଗଛ୍ ଏଟା ଦୁଇ ସାଇଡ୍ ସାଇଡ୍ ଯୁଡ଼େ ଅଛି ଭଳିଆ ଦିଶୁଛେ। ମଝାମଝି ମୁଇଁ ବସିଛେଁ। ସିଆଡ଼େ ଆଜ୍ଞା ତୁଲୁଛନ୍। ଖୋଜି ଖୋଜି ପୁରା ଅଥା ଲାଗିଗଲାନ, ବସିଛେଁ ମୁଇଁ। ଚାଲୁନ୍ ଫେର୍ ଘରକେ ଯିମା। ବାବୁକେ ଆମେ ଛାଡ଼ିକରି ଆଇଛୁଁ ଘରେ। ବାବୁ ଯାଇଥିଲା ସ୍କୁଲ, ଆମେ ଦୁଇ ଜଣ ଏଇଟା ପଲେଇଛୁ। ଛୁଟି ତାର୍ ନାଇଁ ହେଇଥିନ ବେଲେ।
ଏତ୍କି ହେଇଛି ନା ଇଏ।
ଦେଖୁନ୍ କେତେ ତୁଲନୁ ଯେ ଆମେ ପୁରା ଅଧା ବାଲ୍ଟି ହେଇଗଲାନ। ଯେତ୍କି ତୁଲଲେ ହେତ୍କି ଏ। ତ ଚାଲୁନ୍ ଫେର୍ ଘରକେ ଯିମା, ଆପଣମାନଙ୍କୁ ଦେଖଉଛେଁ, ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଉ ମୋର୍ ଆଜ୍ ଭଲଭଦ୍ରିଆ ରେସିପି ଦେଖିବେ କେନ୍ତା ଲାଗ୍ବା ଯେ। ଆଉ ହେଟା ମୁଇଁ ଆଘ ଆଘ ଯାଉଛେଁ, ହେ ପାଖେ ଗୁଟେ ମୁହୁଲରି ଥିଲା, ପଡ଼ିଥିଲା ଉଣାମି ବୋଲି ଯେ ହେଟା ଯାଉଛେଁ ଆଘ ଆଘ ବେଲେ ଆଜ୍ଞା ହେଟା ଗେଲ୍ ଦଉଛନ୍। ଯିବ ବେଲେ ଯ, ମୁଇଁ ନାଇଁ ଅଟକେ ବୋଲୁଥିଲେ। ହେଟା ଦେଖୁନ୍ ମୁଇଁ ଯାଉଛେଁ। ଆଉ ତାର୍ପରେ ଇଟା ଆମେ ଘରକେ ପହଞ୍ଚି ଆସିଥିଲୁନ। ହେଟା ମୁଇଁ ଝାରି ଝୁରା କରି ଭଲ୍ କରି ଟିକେ ଦେଖି ନଉଛେଁ, ଖୁଣ୍ଟି ଖୁଣ୍ଟା ପତର୍ ପୁତରା ଥିବା ବୋଲି। ବାକି ତ ନାଇଁ ହେଲେ ସଫା ଶାଗ୍ ଏ, ହେନ୍ତା କିଛି ପୋକ୍ ପୁକା ନାଇଁ ଥା। ଆଉ ଦେଖୁନ୍ ଗୋଦୋ ବାବୁକେ ହେଟା। ତୁଇ ବାଛି ଜାନବୁ? ଏଇଛେ, ଏଇଛେ।
ଖୁସରାକେ 22 ବରଷ ହଉଛେ।
ହଁ।
ଆଉ ଅନୁକେ 28 ବରଷ।
ହଉଥିବା ଲୋ।
ସେ ହେଲା କି 20 ବରଷ।
ଆଉ ତାର୍ପରେ ଦେଖୁନ୍, ଇଟା ମୁଇଁ ବାଛି ବୁଛା କରି ଆନିଥିଲି ନ, ହେଟା ପାଏନ୍ ଟିକେ ଦେଇନେଇଛେଁ। ଇଣ୍ଡକ୍ସନ୍ରେ ରାନ୍ଧିନେମା ବୋଲି ଜୁଇ ନାଇଁ ଜାଲିନ ହଦରେ ହେଟା। ଆଉ ମୁଇଁ ଇଣ୍ଡକ୍ସନ୍ରେ ବସଉଛେଁ। ଇହାଦେ ହେଟା ଭଲ୍ କରି ଟିକେ ସିଝେଇ ନେମା ଆଉ ତାର୍ପରେ ରାନ୍ଧମା। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ମୋର୍ ଶାଗ୍ର ରେସିପି ଦେଖୁନ୍, କେନ୍ତା ଲାଗ୍ବା ଯେ କମେଣ୍ଟ କରି କରି ବତାବେ। ଭଲ୍ ଲାଗିଥିଲେ ଲାଇକ୍ଟେ କରବେ, ଯେନ୍ମାନେ ନ୍ୟୁ ଅଛନ୍ ସବସ୍କ୍ରାଇବ୍ କରିନେବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ବି ସେୟାର କରବେ। ତ ଦେଖୁନ୍ ମୁଇଁ କେନ୍ତା କେନ୍ତା ରାନ୍ଧୁଛେଁ ଯେ। ଆଉ ଏଇଟା ଇହାଦେ ଭଲ୍ କରି ଟିକେ ସିଝାମା। ସିଝାଲା ବେଲେ ବହୁତ ସେଣ୍ଟ ଆଏସି। ଯେନ୍ ମାନେ ତ ନାଇଁ ଖେଇଥିବେ ହେଥିର୍ ସେଣ୍ଟ ନୁ ନାଇଁ ଖାଏଁ ବଲବ ଯେନ୍ତା ଆଏସି ଯେ। ଆଉ ବାକି ଭଲ୍ ଲାଗ୍ସି ଶାଗ୍, ବହୁତ ବଢ଼ିଆ ଲାଗ୍ସି। ଆଉ ଖରା ମାସେ ହିଁ ଇ ଶାଗ୍ଟା ବେଶୀ କରି ମିଲ୍ସି। ଆଉ ହେଟା ମୁଇଁ ଦେଇନେଲିନ, ତେଲ୍ ଟିକେ ଦେଇନେଇଛେଁ। ଆଉ ବରିକେ ଇହାଦେ ଭାଜି ନେମା। ବରି ଥୁଁ ବରି ଦେସନ୍, ଉଇଲ୍ ଦେସନ୍ ଆଉ ପାତଲ୍ଘଣ୍ଟା ଦେଇକରି ରାନ୍ଧସନ୍। ତ ବରିକେ ଟିକେ ଲାଲ୍ ହେବାର୍ ତକ୍ ଭାଜି ନେମା ଆମେ, ତାର୍ପରେ ଫେର୍ ରାନ୍ଧମା। ଦେଖୁନ୍ କେନ୍ତା ରାନ୍ଧୁଛେଁ ଯେ ମୁଇଁ ଶାଗ୍। ଆଉ ହେଟା ତାର୍ପରେ ଫେର୍ ବରିକେ ମୁଇଁ ଭାଜିକରି ଉଲଚି ନେଲି। ତାର୍ପରେ ଫେର୍ ତେଲ୍ ଦେଇକରି ହେଟା ସୋର୍ଷୋ ଦେଇନେଲିନ। ଇହାଦେ ସୋର୍ଷୋ ଫୁଟି ସାରିଲା ପରେ ଦେମା ଉଇଲ୍। ମୋର୍ ଭିଡ଼ିଓ ମାନେ କେନ୍ତା ଲାଗ୍ସି ଯେ ସାଙ୍ଗମାନେ ପ୍ଲିଜ୍ କମେଣ୍ଟ କରି କରି ବତାବେ। କମେଣ୍ଟ କଲେ ଭଲ୍ ଲାଗ୍ସି ଜାନ୍ଲେ। ଦେଖୁନ୍, ତାର୍ପରେ ହେଟା ସୋର୍ଷୋ ଫୁଟି ସାରିଲା ପରେ ମୁଇଁ ଦେଇନେଲିନ ଉଇଲ୍। ହେଟା ଉଇଲ୍ ଇହାଦେ ଟିକେ ଟିକେ ଜଷ୍ଟ ଲାଲ୍ ହେବାର୍ ତକ୍ ଭାଜ୍ମା। ଶାଗ୍ରେ ତ ପୁରା ପୁଡ଼ିଗଲେ ଭଲ୍ ନାଇଁ ଲାଗେ। ଟିକେ ଟିକେ ସିଝଲା ଟାଇପ୍ର ଲାଲିଆ ଲାଲିଆ ଦିଶିଲେ ଦେଲେ, ଯେନ୍ସି ଶାଗ୍ ବି ହଉ ହେନ୍ତା ଦେଲେ ଭଲ୍ ଲାଗ୍ସି। ପୁରାପୁରି ପୁଡ଼ିଗଲା ଭଲିଆ ହେଲେ ଭଲ୍ ନାଇଁ ଲାଗେ। ଦେଖୁନ୍, ମୁଇଁ ହେଟା ଭାଜିନେମି ଇହାଦେ ହେନ୍ତା କରି କରି ଟିକେ ଟିକେ ଲାଲ୍ ହେବାର୍ ତକ୍। ତାର୍ପରେ ହେଟା ମୁଇଁ ମିର୍ଚା ଦେସି ଉପରେ। ଆଗରୁ ଦେଇନେଲେ ପୁଡ଼ି ଯାଏସି, ଭଲ୍ ନାଇଁ ଲାଗେ। ତ ଉପରେ ଦେସି ହେଟା ମୁଇଁ। ଆଉ ଦେଖୁନ୍, ମୋର୍ ଉଇଲ୍ ହେଇଯାଇଥିଲାନ ହେଟା। ଜଷ୍ଟ ଟିକେ ହେଟା ଘାଣ୍ଟି ନଉଛେଁ। ତାର୍ପରେ ହେଟା ପାତଲ୍ଘଣ୍ଟା ଦେଇଥିଲି ମୁଇଁ, ଚାରିଟା ଦେଇନେଇଥିଲି, ବେଶୀ ବଡ଼୍ ବଡ଼୍ଟା ନି ହେ, ଛୋଟ୍ ଛୋଟ୍ଟା ଚାରିଟା ଦେଇନେଇଥିଲି। ପାତଲ୍ଘଣ୍ଟା ଟିକେ ଦେଲେ ଭଲ୍ ଲାଗ୍ସି, ନାଇଁ ହେଲେ ଶାଗ୍ଟା ଟିକେ ବେଶୀ କରି ଛଡ଼େଇ ହେଇଯାଏସି। ଆଉ ପାତଲ୍ଘଣ୍ଟାକେ ଇହାଦେ ପୁରା ବିଲବାର୍ ତକ୍ ଟିକେ ଛାଡ଼ମା ନୁନ୍ ନୁନା ଦେଇକରି। ଯେତେ ଲାଗ୍ବା ହେତ୍କି ନୁନ୍ ଦେଇନେମି ଇହାଦେ ହେଟା ମୁଇଁ। ଦେଖୁନ୍।
ନୁନ୍ ଟିକେ ଦେଇକରି ଫିର୍ ହେଟା ଘାଣ୍ଟି କରି ଖାପି ନେଲି। ଦେଖୁନ୍, ଟିକେ ଯାଇଥିଲା ନ ହେଟା ମୁଇଁ ଅଡ଼ାଲି ବେଲକେ ଟିକେ ଇହାଦେ କେଞ୍ଚି ନେଲେ ହେଟା ବିଲିଯିବା ସବୁ। ମୋର୍ ପାତଲଘଣ୍ଟା ହେଟା ବିଲିଗଲା। ତାର୍ ପରେ ମୁଇଁ ବରିକେ ହେଟା ଟିକେ ଭାଙ୍ଗି ଭାଙ୍ଗି ରଖିନେଇଥିଲି, ଖଣ୍ଡ ଖଣ୍ଡ କରିନେଇଥିଲି। ଆଉ ଶାଗ୍କେ ଥଣ୍ଡା ପାନି ଦେଇକରି ହେଟା ମୁଇଁ ଧୁଇ ନଉଛେଁ ଇହାଦେ ଦେଖୁନ୍। ଆଉ ଚିପି ଚିପି କରି ହେତୁ ଦେମି। ଦେଖୁନ୍, ଏଟା ମୁଇଁ ଶାଗ୍କେ ଚିପି ଚିପି କରି ଦେଇ ନଉଛେଁ। ଟିକେ ଧୁଇ ନେଲେ ଭଲ୍ ହେସି। ହେଟା ମୁଇଁ ଥଣ୍ଡା ପାନି ସିଝେଇ ସାରିଲା ପରେ ପକେଇ ନେଇଥିଲି। ତାର୍ପରେ ଇହାଦେ ଘାଣ୍ଟି ନେମା। ବିନା ସିଝେଇ କରି ବି ରାନ୍ଧସନ୍, ହେଲେ ମୁଇଁ ସିଝେଇ କରି ରାନ୍ଧସି। ବିନା ସିଝେଇ କରି ମୁଇଁ ତ କେଭେ ନାଇଁ ରାନ୍ଧବାର୍ ତେଲ୍ ଭଲ୍ ନାଇଁ ଲାଗେ। ବାକି ଅଣ୍ଡା ଦେଲେ ଭଲ୍ ଲାଗ୍ସି, ଅଣ୍ଡା ଦେଇକରି ରାନ୍ଧଲେ। ଆଉ ହେଟା ଦେଖୁନ୍, ଫିର୍ ଖାପି ନେଲି। ଆଉ ଇଆଡ଼େ ବାବୁ ହେଟା ଦେଖୁନ୍ କାକେର୍ ଖାଉଛେ। ଥଣ୍ଡା ହେଇଛେ, ଫିର୍ ବି ନାଇଁ ମାନବାର୍। ଦିହି ଦୁହା ତପି ଯାଉଛେ ଆଉ ସେ ଖାଇବାର୍ ଲାଗି ନାଇଁ ମାନବାର୍। ଫଲ୍ ମୂଲ୍ ତାର୍ ବହୁତ୍ ସଉକ୍। ଯେନ୍ସି ଜିନିଷ୍ ରଖିଥ, ଭାତ୍ ନାଇଁ ଖାଏସି, ବାକି ସବୁ ଖାଏବା। ଦେଖୁନ୍, ହେଟା ମୁଇଁ ଇହାଦେ କାଟିକରି ତାହାକେ ହେଟା ଟିକେ ଏନ୍ତା ଦେଲି, ଗେଲ୍ ଗୁଲା ଦେଲି, ନାଇଁ ଖା ବେଶୀ ବୋଲି ଯେ ହଁ ବଏଲା। ଆଉ ଫିର୍ ହେଟା ନୁନ୍ ଟିକେ ଦିଗୋ ବୋଲଛେ, ନୁନ୍ ଥୁନ୍ ବୁଥି ବୁଥି ଖାଏମି ବୋଲି। ସ୍କୁଲ୍ନୁ ପଲେଇ ଆଏଲାନ ହେଟା ଆଉ ହେନ୍ତା କରୁଛେ। ଆଉ ଦେଖୁନ୍, ଇଆଡ଼େ ମୋର୍ ଶାଗ୍ ପୁରା ହେଇଗଲା ରେଡ଼ି। ବହୁତ ବଢ଼ିଆ, ବହୁତ ଟେଷ୍ଟି ଲାଗୁଥିଲା। ଦେଖୁନ୍, କେନ୍ତା ମସ୍ତ ହେଇଛେ ଯେ ତୁନ୍। ଏନ୍ତା ଥରେ ଟ୍ରାଏ କରିବେ। ଇ ଶାଗ୍ ଯଦି ଆପଣମାନଙ୍କର ଗୁତି ମିଲ୍ସି ବେଲେ ରାନ୍ଧି ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଆମେ ତ ଖରା ମାସେ ଇଟା ଡେଲି ଭଲିଆ ଖାଏସୁଁ ଆମେ। ଦେଖୁନ୍, କେନ୍ତା ମସ୍ତ ହେଇଛେ ଯେ। ଆମର୍ ଗୁଟେ ତୁନ୍ ହେଇଯାଏସି ଇଟା। ତାର୍ପରେ ଇଟା ଦୁହିମି ପିଲା ଆମେ ପଖାଲ୍ ଖାଏମୁ ଇହାଦେ। ଫେର୍ ଆଜ୍ଞା ଯିବେ ଗୁଟେ କାମରେ, ଆଉ ଗୁଟେ ଭିଡ଼ିଓରେ ଦେଖାମି ଆପଣମାନଙ୍କୁ। ଇଥୁ ଟିକେ ଲଙ୍ଗ୍ ହେଇଯାଇଥିତା ବେଲେ ହେଥିର୍ଲାଗି ନାଇଁ ଦେଖାଲିନ। ଆଉ ଏଟା ମୁଇଁ ଚନା ଉଇଲ୍ ଭାଜିଥିଲି ଆଉ ଶାଗ୍ ଖଡି ଦେଲୁ। ଆଉ ହେଟା ପୁତନା ପତର୍ ଆମେ ଚିଟକିଥିଲୁ ଲେସୁନ୍ ମିର୍ଚା ଦେଇକରି, ଆଉ ହେଟା କାକେର୍ ଖଉଛୁଁ ଦୁହି ପିଲା ଦେଖୁନ୍। ଫିର୍ ଦେଖାମା ଗୁଟେ ନୂଆ ଭିଡ଼ିଓରେ।
ଦେଖୁନ୍, ଶାଗ୍ ପୁରା ଟେଷ୍ଟି ଟେଷ୍ଟି।